ଜୟ ଜଗନ୍ନାଥ। ଦେଖନ୍ତୁ, ବ୍ରହ୍ମକମଳ କଢ଼ଟା ଛୋଟ ସମୟର ଗଛଟେ ଲଗେଇବା କେତେ ଆନନ୍ଦଦାୟକ। ଫୁଲଟେ ଫୁଟିଲା ପରେ ସେ ଆନନ୍ଦଟା ବହୁତ ଉପଭୋଗ କରିହୁଏ। ତେଣୁ ସମସ୍ତେ ଗଛ ଲଗାଇବା ନିହାତି ଜରୁରୀ। ଛାତ ଉପରେ ଗଛ ମୁଁ ଲଗେଇଛି, କେତେ ପ୍ରକାର ଗଛ ଲଗେଇଛି, ବହୁତ ଔଷଧୀୟ ଗଛ। ଏଇ ଗଛଟାକୁ ମୁଁ କେମିତି ଯତ୍ନ ନେଲି, ଛୋଟରୁ ବଡ଼ କଲି, ଆଉ ସେ ଜିନିଷଟା ମୁଁ ନିଜେ କଷ୍ଟ କରିଛି। ବର୍ତ୍ତମାନ ଦେଖ, କଢ଼ରୁ ବଡ଼, ବଡ଼ କଢ଼ରୁ ଇଏ କଢ଼ ହେଲା। ଏ କଢ଼ଟା ପୂର୍ବ ଅବସ୍ଥା। ତାପରେ ଏଇଟା ଫୁଲଟା ଫୁଟିଲା। ତା ପାଇଁ କେତେ କଷ୍ଟ କରିବାକୁ ପଡ଼ିଛି। ଆଉ ଫୁଲ ଫୁଟିଲା ପରେ ମୁଁ ଜଗନ୍ନାଥଙ୍କ ପାଖରେ ବଡ଼ ସିଂହାର ବେଶକୁ ଲଗେଇବାକୁ ଦେଇଥିଲି। ତାକୁ ଧୂପ ଦୀପ ଦେଇ ପୂଜା କରାହେଲା। ଏବେ ତ ଅଣସର ଘର ଚାଲିଛି। ଅଣସର ଘରେ ଧଳା ଫୁଲ ଲାଗି ହୁଏ। ତେଣୁ କରିକି ଏ ଧଳା ଫୁଲ ଯେହେତୁ, ତେଣୁ ନେଇକି ଯିବାକୁ ପଡ଼ିଲା। ରାତି 10ଟାରେ ଫୁଲଟା ଫୁଟିଗଲା ସମ୍ପୂର୍ଣ୍ଣ। ଦେଖନ୍ତୁ ଆଉ କେତେ ସୁନ୍ଦର ଫୁଲ। ତାକୁ
କଣ ଧରିଛ?
ଧୂପ ଦୀପ ଦେଇ ପୂଜା କରି ତାକୁ କାଟିକି ଆଣିଲୁ।
ଫୁଟିଛି? କୋଉ ଠାକୁରଙ୍କ ପାଖରେ ଲାଗିବ?
ଆଣିକି ସେ ବାହାରି ଗଲେ ଜଗନ୍ନାଥଙ୍କ
ତମ ଭାଗ୍ୟ କେତେ ଭଲ।
ପାଖକୁ। ଆମର ପୁରୀରେ ଘର ବୋଲି ଆମେ ଜଗନ୍ନାଥ ଶ୍ରୀମନ୍ଦିରକୁ ପଳାଉଛୁ। ଯେଉଁଠି ହେଲେ ଠାକୁରଙ୍କୁ ଦେବାକୁ ରାତିରେ ଦେଇଦେଲେ ଠିକ୍ ଭଲ ବାସ୍ନାଟା ରହିବ। ତା ପରଦିନକୁ ନହେଲେ ଅସୁବିଧା ଯେଉଁଠି ସମସ୍ତେ ତାକୁ ଫୁଲକୁ ଜରିରେ ରଖି, ଫ୍ରିଜରେ ରଖି ତାପରେ ଦେଇକି ପାରିବେ। ଜୟ ଜଗନ୍ନାଥ।